ମାଉସୀ ମା, ଯିଏକି ବଳଗଣ୍ଡିଠାରେ କର୍ପୂର ଆଳତୀ ଆମେ ବର୍ତ୍ତମାନ ମହାପ୍ରଭୁ ମାଙ୍କର ଦର୍ଶନ କରୁଛେ। କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାତିକ୍ୟಂ ସମର୍ପୟାମି। ଶ୍ରୀମାଚରଣ କମଲେଭ୍ୟୋ ନମଃ। ମା ଏଠି ପ୍ରଥମେ ମାଉସୀ ମା ଲେଖିଲା ବେଳକୁ, ଓ ଆଜି ମାଉସୀ ମା ବି ଲାଲ ଲାଲ, ତମ କ'ଣ? ହଁ, ପଣ୍ଡିତ ବି ଲାଲ, ହଁ, ପୂଜକ ମହାଶୟ ଲାଲ। ଆଜି ମହାପ୍ରଭୁ ପ୍ରଥମେ ଲାଲ, ମାଉସୀ ମା ସେପଟେ ଲାଲ, ଆଉ ଏପଟେ ପୂଜକ ମହାଶୟ ବି ଲାଲ। ଅଗ୍ନିର ରଙ୍ଗ ତ ସେମିତିରେ ଲାଲ। ଆଜି ସବୁ ଲାଲେ ଲାଲ ହେବେ ଆଜି ଯେଉଁମାନେ ଦର୍ଶନ କରୁଛନ୍ତି। ଏଇ ତିଲକ ଆରମ୍ଭ ଲାଗିଲା ମହାପ୍ରଭୁଙ୍କ ମଥାରେ। ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ। ମାଉସୀ କହିଲେ ପ୍ରଥମେ ମା ଶବ୍ଦ ଆସିଥାଏ। ମା କୋଳଟି ତାର ସରଗ ମୋର, ତା ସରି କେହି ନାହିଁ। ଖାଇ ନଥିଲେ ଖୁଆଇ ଦିଏ, ଶୁଆଇ ଦିଏ କୋଳେ। ଆହା କି ମିଠା ତା ତୁଣ୍ଡ କଥା, ମନେ ମୁଁ ସଦା ଭାଳେ, ମନେ ମୁଁ ସଦା ଭାଳେ। ମାଉସୀ ମାଙ୍କର ଆଳତି। ହଁ, ଆରେ ବାহ, ସତରେ ମା ମାନେ ମାଉସୀ ମା ଯା ପଛରେ ମା, ଆଗରେ ମା, ଇଏ ଡବଲ ମା ଇଏ। ହଁ, ମାଉସୀ ମା, ପୁଣି ଏଠି ଲେଖା ହେଇଥିବ ମା ମାଉସୀ ମା। ଏଥିରେ କେତେ ଥର ଶବ୍ଦ? ତିନି ଥର ମା ଶବ୍ଦ ଆସିଲା। ମା ମାଉସୀ ମା ବା ମାଉସୀ ମାରେ ମା ଏକ ମାନେ ଗୋଟିଏ ବାଟରେ, ମାଉସୀ ଦି ମାନେ ତାଠାରୁ ଦୁଇ ପ୍ରକାର ଲାଭ ମିଳିଥାଏ। ଆମେ ବର୍ତ୍ତମାନ ଦେଖୁଛେ କ'ଣ ଆଳତି ଇଏ ବର୍ତ୍ତମାନ ପ୍ରସ୍ତୁତି ହେଇଗଲେ। ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତ ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣମ ଆରୋଗ୍ୟಂ ସୁଖ ସମ୍ପଦಂ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ମା ହେଉଛି କରୁଣାମୟୀ, କୃପାମୟୀ, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଆମେ ମାଙ୍କୁ ପ୍ରଣାମ କରୁଛେ। ଆଜିର ଆଳତି ପ୍ରାତଃ ଆଳତି, ପ୍ରାତଃ ସମୟର ଆଳତି ଆମେ ଦର୍ଶନ କରୁଛେ ମାଙ୍କର, ମାଉସୀ ମାଙ୍କର। ତେଣୁ ଏଠି ମାଙ୍କ କଥା ଯେତେବେଳେ ଦେଖିବେ, ସତରେ ଖାଇ ନଥିଲେ ଖୁଆଇ ମୋତେ ଶୁଆଇ ଦିଏ କୋଳେ, ଆହା କି ମିଠା ତାତୁଣ୍ଡ କଥା, ମନେ ମୁଁ ସଦା ଭାଳେ। ରୋଗରେ ପଡ଼ିଥିଲେ ମୁଁ ଗଡ଼ି, ଆଖିରେ ତାର ଲୁହ, ସକଳ କଥା ଲାଗଇ ପିତା, ସକଳ କଥା ଲାଗଇ ପିତା, ମନରୁ ଆସେ କୋହ, ମନରୁ ଆସେ କୋହ। ପୁଷ ମାସ ଗଲା ମାର ଆଶୀର୍ବାଦରେ। ଯେଉଁମାନେ ସବୁ ବର୍ତ୍ତମାନ ମାଘ ମାସ, ପୁଷ ମାସରେ କିଛି ଗୋଟେ କେହି କେହି କହନ୍ତି ଗାଡ଼ି ଘୋଡ଼ା କିଣିବାନି, ମାଘ ମାସ ଆସିଲା, ଯିଏ ଯେମିତି ଗାଡ଼ି ଘୋଡ଼ା କିଣିବା କଥା କିଣି ଦିଅନ୍ତୁ। ପୁଣି ଜାନୁଆରୀ ମାସ ଆସିଗଲା, 2026 ମଡ଼େଲଟା ହେଇଯିବ 2026, ନହେଲେ 25 ହେଇଥାନ୍ତା ନା ବର୍ଷେ ହେଇଥାନ୍ତା। ତେଣୁ ମାର ଆଶୀର୍ବାଦରେ ଆମେ ଆଳତି ଦେଖୁଛେ ବଡ଼ ସୁନ୍ଦର ଭାବରେ ମାଙ୍କର ଏଇ ଆଳତି, ସପ୍ତବତୀ ଆଳତି, ମାଉସୀ ମାଙ୍କର ବଳଗଣ୍ଡି ନିକଟରେ ଯେଉଁ ମା ପୋଡ଼ପିଠା ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କୁ,